ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ବହୁତ ସହଜ ଭାବରେ କଦଳୀ ଚିପ୍ସ ବନେଇଛି। ମେଘୁଆ ପାଗରେ ବହୁତ ବିଜାରିଆ ଲାଗୁଥିଲା, ତ ମୁଁ ଭାବିଲି କ'ଣ ବନେଇବି କ'ଣ ବନେଇବି, ତ ମୋତେ ମନେ ପଡ଼ିଲା ଯେ ସବୁବେଳେ ଆମେ ଆଳୁ ଚିପ୍ସ ଖାଉଛେ, ତ ଆଜି ଚାଲନ୍ତୁ ଆମେ କଦଳୀ ଚିପ୍ସ ଖାଇବା। କେତେ ସହଜ ଭାବରେ କଦଳୀ ଚିପ୍ସଟିକୁ ମୁଁ ବନେଇଛି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଚାଲନ୍ତୁ, ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି। ଦେଖନ୍ତୁ, ମୁଁ କଞ୍ଚା କଦଳୀ ନେଇଯାଇଛି, ଭଲସେ ଧୋଇ ନେଇଛି। ତାକୁ ଆମେ ଭଲସେ ଚାଞ୍ଚି ଦେବା। ଦେଖନ୍ତୁ, ମୁଁ ଏମିତି ଚାଞ୍ଚି ଦେଇଛି କଞ୍ଚା କଦଳୀକୁ। ପତଳା ପତଳା କରି କାଟିଦେବା। ଆପଣ ଚାହିଁଲେ ତା'ର ମସିନ୍ରେ ବି ଏମିତି ପତଳା ପତଳା କାଟିପାରିବେ। ଦେଖନ୍ତୁ ମୋ ହାତର କମାଲ, କେମିତି ମୁଁ ପତଳା ପତଳା ଗୋଲ ଗୋଲ କରିକି କେତେ ସହଜରେ କାଟି ଦେଉଛି, ପୁରା ମସିନ୍ ପରିକା। ଦେଖନ୍ତୁ କେତେ ବଢ଼ିଆ ହେଉଛି। ମୋର ତ ହାତ ହିଁ ମସିନ୍, ମସିନ୍ ତ କିଛି ଦରକାର ନାହିଁ କାଟିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ କଟିଯାଇଛି ଆମର କଞ୍ଚା କଦଳୀ, କେତେ ବଢ଼ିଆରେ କଟିଛି, ମସ୍ତ ହେଇଛି। ଦେଖନ୍ତୁ, ମୁଁ ଗୋଲ ଗୋଲ କରିକି କାଟି ନେଇଛି। ଆପଣ ଚାହିଁଲେ ଆର ଆସୁଛି ମସିନ୍, ସେଥିରେ ବି କାଟିପାରିବେ, ନହେଲେ ଆର ଚାଞ୍ଚିକି ବି ଗୋଲ ଗୋଲ ବନେଇ ପାରିବେ। ଚାଲନ୍ତୁ ଆମର କଢ଼େଇ ବସେଇବା। ଦେଖନ୍ତୁ, ଆମର କଢ଼େଇ ଗରମ ହେଇଗଲାଣି, ସେଥିରେ ଆମର ତେଲକୁ ଦେଇଦେବା। ଆମର ତେଲ ତାତିଗଲାଣି, ସେଥିରେ ଆମର ଚିପ୍ସକୁ ଦେଇଦେବା। ପୁରା କ୍ରିସ୍ପି କ୍ରିସ୍ପି ବନେଇବା କଦଳୀ ଚିପ୍ସ। ଆପଣମାନେ ତ ସବୁବେଳେ ଆଳୁ ଚିପ୍ସ ଖାଉଛନ୍ତି, ଆଜି କଦଳୀ ଚିପ୍ସ ବନେଇବା। ଆପଣମାନେ ଦେଖିବେ ମୁଁ କେତେ ସହଜ ଭାବରେ ବନେଇଛି ପିଲାମାନଙ୍କ ପାଇଁ। କଦଳୀ ଚିପ୍ସ ଆମର ଦେହ ପାଇଁ ବହୁତ ହେଲ୍ଦି।
ବହୁତ କ୍ରିସ୍ପି, ବହୁତ ଟେଷ୍ଟି ବି। ଆମର ମେଘୁଆ ମେଘୁଆ ପାଗକୁ ତ ପୁରା ଜମିବ, ବହୁତ ଟେଷ୍ଟି ଲାଗିବ ଆମର କଦଳୀ ଚିପ୍ସ। ଦେଖନ୍ତୁ, ଆମର କଦଳୀ ଚିପ୍ସ ବନିକି ରେଡ଼ି ହେଇଯାଇଛି। ପୁରା 2 ମିନିଟ୍ରେ ରେଡ଼ି। ଏଇଟା ବହୁତ ସହଜ, କିଛି ବି କଷ୍ଟ ନାହିଁ। ବାକି କଦଳୀ ବି ପକାଇଦେବା। ଯେତେବେଳେ ବିଜାରିଆ ଲାଗିବ, କିଛି ଖାଇବାକୁ ମନ ହେବ, ଏଇଟା ବହୁତ ଇଜି, ବହୁତ ସହଜ। ଏଇଟା ନିଶ୍ଚୟ ବନେଇ ଖାଇବେ, ବହୁତ ଟେଷ୍ଟି। ତାକୁ ଆପଣ ଷ୍ଟୋର୍ କରିକି ମାସ ମାସ ସଂଖ୍ୟା ରଖିପାରିବେ କଦଳୀ ଚିପ୍ସକୁ। ପୁରା ଅଳ୍ପ ତେଲରେ ବହୁତ ବଢ଼ିଆ ବନିକି ରେଡ଼ି ହେଇଯାଉଛି। ଦେଖନ୍ତୁ, ମୁଁ ଗୋଟିଏ କପ୍ ତେଲ ଦେଇଛି। ଆମର ଗୋଟେ ପ୍ଲେଟ୍ କଦଳୀ ଚିପ୍ସ ବନିକି ରେଡ଼ି ହେଇଯିବ। ଆଉ ଆମର ତେଲ ବି କିଛି ବି ଖର୍ଚ୍ଚ ନାହିଁ, ତେଲ ବି ସରିନି। ଦେଖନ୍ତୁ, ଯେତିକି ତେଲ ପକାଇଥିଲି ସେତିକି ତେଲ ଅଛି। ଦେଖନ୍ତୁ, ଆମର କଦଳୀ ଚିପ୍ସ ବନିକି ରେଡ଼ି ହେଇଗଲା। ଦେଖନ୍ତୁ, ଆମର ଏଥିରେ ଆଉ କିଛି ବି ଦେବାନି, କେବଳ ଗୋଲମରିଚ ପାଉଡ଼ର ଟିକେ ଦେଇଦେବା, ବାସ୍ ସେତିକି। ଟିକେ ଲୁଣ, ଦେଖନ୍ତୁ କେମିତି ପୁରା ଝଣଝଣିଆ ହେଇଛି, ମସ୍ତ ବନିଛି। ବର୍ଷାରେ ଏମିତି ବସିକି ବର୍ଷା ପାଗରେ ମଜା ଉଠେଇବା ପାଇଁ ବହୁତ ଇଚ୍ଛା, ସେଥିପାଇଁ ଆଜି ମୁଁ ଏଇଟା ବନେଇଛି। କେତେ ସୁନ୍ଦର ବନେଇଛି ଦେଖନ୍ତୁ, କେତେ ବଢ଼ିଆ ବନିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ଟେଷ୍ଟି ବନେଇଛି। ଆପଣ ଏମିତି ଥରଟେ ନିଶ୍ଚୟ ବନେଇବେ। କଦଳୀ ଚିପ୍ସ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ମୁଁ କେତେ ସହଜ ଭାବରେ କେତେ ବହୁତ ଶୀଘ୍ର ବନେଇଛି।
ଆପଣମାନେ ଏମିତି ଥରଟେ ନିଶ୍ଚୟ ଟ୍ରାଏ କରିବେ, ପିଲାମାନଙ୍କୁ ନିଶ୍ଚୟ ଛାଣିକି ଦେବେ, ମେଘୁଆ ପାଗର ମଜା ଉଠେଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.